ବିଜେପି କାର୍ଯ୍ୟାଳୟରେ ଟିକେଟ କଳି। କାହିଁକି କଟିଲା ହିମାଂଶୁଙ୍କ ଟିକେଟ? ପ୍ରତିଶ୍ରୁତି ଦେଇ ଭୁଲିଗଲା ବିଜେପି। ଅସନ୍ତୁଷ୍ଟ ନେତା ହଙ୍ଗାମା କରୁଛନ୍ତି କର୍ମୀ। ଦର୍ଶକ ବନ୍ଧୁ, ନିର୍ବାଚନକୁ ଦିନ କେଇଟା ବାକି ଥିବା ବେଳେ ପର୍ଯ୍ୟାୟକ୍ରମେ ଚାଲିଛି ରାଜନୈତିକ ଦଳମାନଙ୍କର ଟିକେଟ ବଣ୍ଟା କାର୍ଯ୍ୟକ୍ରମ। ଏହା ଭିତରେ ବିଜେପିରେ ଦେଖାଦେଇଛି ଅସନ୍ତୋଷ। ନିର୍ବାଚନ ଯେତିକି ପାଖଉଛି, ଭାରତୀୟ ଜନତା ପାର୍ଟିର ଅଡୁଆ ସେତିକି ବଢ଼ିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେପିକୁ ଟାର୍ଗେଟ କରିଛନ୍ତି କର୍ମୀ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ 2 ଦିନ ଧରି ଗଣଧାରଣା ଜାରି ରଖିଛନ୍ତି ଧର୍ମଶାଳାରୁ ଟିକେଟ ଆଶାୟୀ ଥିବା ହିମାଂଶୁ ଶେଖର ସାହୁ। ପ୍ରତିଶ୍ରୁତି ଦେଇ ଭୁଲିଗଲା ବିଜେପି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ବିଜେପି ହିମାଂଶୁ ସାହୁଙ୍କୁ ପ୍ରାର୍ଥୀ କରାଇବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଏହି ଆସନରୁ ବିଜେପି ଶ୍ରୁତିରେଖା ପହିଙ୍କୁ ପ୍ରାର୍ଥୀ କରାଇଛି, ଯେଉଁଥିପାଇଁ ହିମାଂଶୁଙ୍କ ସମର୍ଥକମାନେ ବିଜେପିକୁ ସିଧାସଳଖ ଟାର୍ଗେଟ କରିଛନ୍ତି। କାହିଁକି କଟିଲା ହିମାଂଶୁଙ୍କ ଟିକେଟ? କେଉଁ ଆଧାରରେ ଅନ୍ୟ ଜଣଙ୍କୁ ପ୍ରାର୍ଥୀ କରାଇଲା ଭାରତୀୟ ଜନତା ପାର୍ଟି? ଏଭଳି ଅନେକ ପ୍ରଶ୍ନ କରିଛନ୍ତି ହିମାଂଶୁ ଓରଫ ଲିକୁ ଭାଇଙ୍କ ସମର୍ଥକ। ବିଜେପିର ସେ ଜଣେ ଟାଣୁଆ ନେତା ସାଙ୍ଗକୁ ଏକ ସମାଜସେବୀ। ଧର୍ମଶାଳାରେ ଲୋକଙ୍କ ସେବା କରି ସେମାନଙ୍କର ମନ ଜିତିଛନ୍ତି ଲିକୁ ଭାଇ, କିନ୍ତୁ ତାଙ୍କୁ ମିଳିଲାନି ବିଧାୟକ ଟିକେଟ। ଅନ୍ୟପଟେ ଶ୍ରୁତିରେଖା ପହିଙ୍କ ନାମ ଘୋଷଣା ପରେ ପ୍ରଚାର ପ୍ରସାର ଆରମ୍ଭ କରିସାରିଲେଣି। ଓଡ଼ିଶାରେ ପରିବର୍ତ୍ତନର ନାରା ଦେବା ସହିତ ବିଜେପି କିଭଳି ସରକାର ଗଢ଼ିବ, ସେ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି। ଧୀରେ ଧୀରେ ବିଜେପି ଭିତରେ ମଧ୍ୟ ଗୋଷ୍ଠୀ କନ୍ଦଳ ଆରମ୍ଭ ହେଲାଣି। ଟିକେଟ ଆଶାରେ ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାକି ଆଗାମୀ ନିର୍ବାଚନରେ ବିଜେପି ଉପରେ ପ୍ରଭାବ ପକାଇପାରେ। ତେବେ ଧର୍ମଶାଳାରୁ ବିଜେପି ଲିକୁଙ୍କୁ କାଟି ଶ୍ରୁତିରେଖା ପହିଙ୍କୁ ପ୍ରାର୍ଥୀ କରିବା ପରେ କ'ଣ ହେବ ଧର୍ମଶାଳାର ରାଜନୈତିକ ପାଣିପାଗ, ତାହା ଉପରେ ନଜର। Bureau report, Rio news.